ବରିଷ୍ଠ ନାଗରିକ ସଂଘ ପୂର୍ବ କଟକର ତୃତୀୟ ବାର୍ଷିକ ସମାବେଶ। କଟକ ନୂଆବଜାର ସାର୍ତଳ ଗୋପୀନାଥପୁର ସ୍ଥାନୀୟ ବେଲେଶ୍ୱର ମହାଦେବ ମନ୍ଦିର ପରିସରରେ ପୂର୍ବ କଟକର ବରିଷ୍ଠ ନାଗରିକ ସଂଘର ତୃତୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ବିଜୟ କୁମାର ଖୁଣ୍ଟିଆ। ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା, ରୋଟାରିଆନ ଆଡଭୋକେଟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ର, ପତଞ୍ଜଳି ଯୋଗ ସମିତି ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଇତାଲ, 51 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ, ଡକ୍ଟର ସୁଶାନ୍ତ ପଣ୍ଡା, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଣବ କୁମାର ଖୁଣ୍ଟିଆ, ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ। ମୁଖ୍ୟ ବକ୍ତା ଭାବେ ରେକି ମିଶନର ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଓ ହୃଦାନନ୍ଦ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବାର୍ଷିକ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଗଣୀ ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ ଶ୍ରୀଯୁକ୍ତ ରଞ୍ଜନ କୁମାର ଖୁଣ୍ଟିଆ। ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବାବୁଲିଧର ନାୟକ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ବରିଷ୍ଠ ନାଗରିକମାନେ କିପରି ଖାଦ୍ୟ ପାନୀୟ ଗ୍ରହଣ କରିବେ, କେତେ ସମୟ ଶୟନ କରିବେ, କେତେ ସମୟ ଯୋଗାଭ୍ୟାସ କରିବେ, ସେ ସମ୍ପର୍କରେ ଆଲୋଚନା ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା।
ଅଭୟଚରଣ ନାୟକ, ମୁଁ ବରିଷ୍ଠ ନାଗରିକ ପୂର୍ବ କଟକ ସାଧାରଣ ସମ୍ପାଦକ।
କ'ଣ କହିବେ ଆଜିର ଉତ୍ସବରେ ଆପଣଙ୍କର ଏକତ୍ରିତ ହୋଇଛନ୍ତି?
ଏହି ଅନୁଷ୍ଠାନଟି 2021 ମସିହା ମହାତ୍ମା ଗାନ୍ଧୀଙ୍କ 100ତମ ଆଗମନର ଉତ୍ସବରେ ଗୋଟିଏ ଅନୁଷ୍ଠାନକୁ ବଢ଼ିବା ପାଇଁ, ସାମାଜିକ ଅନୁଷ୍ଠାନ ବଢ଼ାଇବା ପାଇଁ ଚିନ୍ତା କରିଥିଲୁ। ତାର ଫଳସ୍ୱରୂପ ଆମେ 2021 ମସିହା ଏପ୍ରିଲ 1 ତାରିଖରେ ଅନୁଷ୍ଠାନଟି ଜନ୍ମଲାଭ କରିଥିଲା ଉତ୍କଳ ଦିବସରେ ଏବଂ ତାର ଯେ ତୃତୀୟ ବାର୍ଷିକ ଉତ୍ସବଟା ବା ଦ୍ୱିତୀୟ ସାଧାରଣ ସଭା ବା କନଫରେନ୍ସ। ଏବଂ ଆମର ଉଦ୍ଦେଶ୍ୟ ହେଉଛି, ଆମର ମାନେ କହିବାର କଥା ଯେ ବରିଷ୍ଠ ଭିତରେ ସ୍ୱାସ୍ଥ୍ୟର ସୁରକ୍ଷା, ସାମାଜିକ ସୁରକ୍ଷା, ଆଧ୍ୟାତ୍ମିକ ଚେତନା ବୃଦ୍ଧି, ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ସେମାନଙ୍କ ଶରୀର ସୁସ୍ଥ ରକ୍ଷା କରିବା, ଭାଇଚାରା, କଟକ ସହରର ଭାଇଚାରା ଯେଉଁ ଗୌରବ ତାକୁ ଟିକେ ଆଉ ଟିକେ ଦ୍ୱିଗୁଣିତ କରିବା ନେଇ ଆମ ଅନୁଷ୍ଠାନ ଗଢ଼ିଯାଇଛି। ଏବଂ ବିଭିନ୍ନ ଅଞ୍ଚଳରେ ଗଛ ଲଗେଇ ଗ୍ରୀନ୍ ବଳୟ ବା ସବୁଜ ବଳୟ ସୃଷ୍ଟି କରିବା, ସମାଜରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
ମୁଁ ସୁଭାଷ ଚନ୍ଦ୍ର ପାଇକମାଲ, ବର୍ତ୍ତମାନ ଜଣେ ସମାଜସେବୀ, ଓକିଲାତି, ମୁଁ ହାଇକୋର୍ଟରେ ଓକିଲାତି କରେ। ଓକିଲାତି ସହିତ ମୁଁ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଜସେବା କରିବା ମୋର ହେଉଛି ଏକ କାମ।
ବରିଷ୍ଠ ନାଗରିକ ସଂଘ ପୂର୍ବ କଟକ ତୃତୀୟ ବାର୍ଷିକ ସମ୍ମିଳନୀ, କ'ଣ କହିବେ? ଉତ୍କଳ ସମ୍ମିଳନୀ ବେଶୀ ପାଳନ କରୁଛନ୍ତି।
ଆଜି ଉତ୍କଳ ଦିବସ ପବିତ୍ର ଦିବସରେ ପୂର୍ବ କଟକରେ ଯେଉଁ ବରିଷ୍ଠ ନାଗରିକ କଲ୍ୟାଣ ମଞ୍ଚ ସଂଗଠନ ଯେଉଁ ଅଛି, ସେଥିରେ ମୁଁ ଯୋଗ ଦେବାର ସୁଯୋଗ ପାଇଲି ମୁଖ୍ୟ ବକ୍ତା ହିସାବରେ। ଏଥିରେ ବିଶେଷ କରି ଯେଉଁ ବରିଷ୍ଠ ନାଗରିକ, ଏ ଦୁନିଆର ସବୁଠାରୁ ଯେଉଁମାନେ ପ୍ରତିଭାଦୀପ୍ତ ବ୍ୟକ୍ତି, ସେମାନେ ବରିଷ୍ଠ। ସେମାନେ ଶିକ୍ଷାରେ ବରିଷ୍ଠ, ସେମାନେ କାର୍ଯ୍ୟରେ ବରିଷ୍ଠ, ସେମାନେ ବିଚାରରେ ବରିଷ୍ଠ, ସେମାନେ ବିବେକରେ ବରିଷ୍ଠ, ବୟସରେ ବରିଷ୍ଠ। ତେଣୁ ସେ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କର ଏଠି ସମ୍ମିଳିତ ହେଇଛି।
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ
ପରିଚୟର ଆବଶ୍ୟକ ନାହିଁ।
ବର୍ତ୍ତମାନ ଆମର
ଯେଉଁମାନଙ୍କ ପାଇଁକି ଆମେ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଛି, ସେହି ମହାପୁରୁଷମାନଙ୍କ ପାଖରେ ମୋର ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ସମସ୍ତଙ୍କୁ ଆହ୍ୱାନ କରିବି, ଏକ ସୁସ୍ଥ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସମସ୍ତଙ୍କର
ନୂତନ ସଭ୍ୟମାନଙ୍କୁ ପରିଚିତ କରାଇବେ ଏବଂ ସମ୍ବର୍ଦ୍ଧିତ କରାଇବା ପାଇଁ ସେମାନଙ୍କର ନାମ ଘୋଷଣା କରିବେ ଆମର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭୟଚରଣ ନାୟକ ମହୋଦୟ।
ଆମର ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ନିଷ୍ପତ୍ତି ଅନୁଯାୟୀ ଆମର ଏହି ସଂଘରେ ଯେଉଁମାନେ ନୂତନ ଭାବରେ ଜଏନ୍ କରିବେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ସକ୍ରିୟ ଭୂମିକା ରହୁ। ଏବଂ ଆଜି ଏଠାରେ ଯେଉଁ ବରିଷ୍ଠ ନାଗରିକମାନେ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ତେଣୁ ସେଇ ଅନୁସାରେ ଯେଉଁମାନେ ସମ୍ବର୍ଦ୍ଧିତ ହେଇନାହାନ୍ତି, ଆଗରୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆସିନାହାନ୍ତି, ସେମାନଙ୍କ ନାମ ଡାକୁଛି, ସେମାନେ ଟିକେ ମଞ୍ଚ ଆସନ୍ତୁ।
ଆଶା କରୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଏକ ଅନନ୍ୟ।
ଆଜ୍ଞା, ଆଜି ତୃତୀୟ ବାର୍ଷିକ ସମ୍ମିଳନୀ ବରିଷ୍ଠ ନାଗରିକ ସଂଘ, ଆପଣ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ ବରିଷ୍ଠ ନାଗରିକ?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଧାୟକ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ଯେମିତି ଗୋଟେ ଡଙ୍ଗା ଚଳେଇବା ପାଇଁ ନାଉରିଆର ଆବଶ୍ୟକତା ଅଛି, କିନ୍ତୁ ତାପରେ ମଧ୍ୟ ଗୋଟେ ମଙ୍ଗରେ ରୁହେ ମଙ୍ଗୁଆଳ ବା ମଙ୍ଗଳା ଦେବୀ ରୁହେ, ଯାହାଙ୍କର ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ସୁଚାରୁ ରୂପରେ ନୌକାକୁ ଗୋଟେ ପାରିରୁ ଆର ପାରିକୁ ଲଗାଏ। ଏ ବରିଷ୍ଠ ନାଗରିକମାନଙ୍କର ଆବଶ୍ୟକତା ଠିକ୍ ସେଇଆ, ଯେଉଁ ଡଙ୍ଗାରେ ବସିଥିବା ମଙ୍ଗରେ ବସିଥିବା ମଙ୍ଗଳା ସଦୃଶ୍ୟ।
ସମସ୍ତଙ୍କୁ ଉପସ୍ଥିତ ସମସ୍ତ ମୋର ମୁରବୀ ଗୁରୁଜନମାନଙ୍କୁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆପଣଙ୍କର ସୁସ୍ଥ ନିରାମୟ ଜୀବନ ସମସ୍ତଙ୍କୁ ଦିଅନ୍ତୁ।
ତେଣୁ ଏ ସଂଘର ଉତ୍ତରୋତ୍ତର କାମନା କରୁଛି ଏବଂ ସଂଘରେ ଥିବା ଚେତନା ଏବଂ ଚିନ୍ତା ସମାଜକୁ ଦିଗ୍ଦର୍ଶନ ଦେଉ, ସମାଜକୁ ଗୋଟେ ସୁସ୍ଥ ସମାଜ କରି ଗଢ଼ି ତୋଳୁ, ଏତିକି ପ୍ରଭୁ ଜଗେଶ୍ୱରଙ୍କ ପାଖରେ।
ସମସ୍ତେ ଏଭଳି ଭାବରେ ସୁସ୍ଥ ଥାଆନ୍ତୁ। ଆଜିକାର ଏ କାର୍ଯ୍ୟକ୍ରମର ସଭାପତି ଶ୍ରୀ ବିଜୟ କୁମାର ଖୁଣ୍ଟିଆ
ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ି ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି।
ମହୋଦୟ, କାର୍ଯ୍ୟକାରୀ ସଭାପତି ସୁବୋଧ କୁମାର ରାୟ ମହୋଦୟ।
ତେଣୁ ଯୁବପିଢ଼ି ଯଦି ବରିଷ୍ଠ ନାଗରିକ।
ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, ରୋଟାରୀର ପ୍ରାକ୍ତନ ଗଭର୍ଣ୍ଣର ଥିଲି 2020-21ରେ।
ଏବଂ ଆଜିର ଏହି କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ସଂଘର ୩ୟ ବାର୍ଷିକ ଉତ୍ସବ, ଏଥିରେ ମୋତେ ଗେଷ୍ଟ କରି ଡକା ହେଇଥିବାରୁ ମୁଁ ସମସ୍ତ ନାଗରିକମାନଙ୍କ ପାଖରେ ଋଣୀ।
ଏ ସହନଶୀଳତା ଆଉ ଧୈର୍ଯ୍ୟ ଗୁଣଟା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଭାବ ହେବାକୁ ବସିଲାଣି। ଯଦି ଟିକେ ଆମେ ଏଇ ଜିନିଷ ସହନଶୀଳତା ଆଉ ଧୈର୍ଯ୍ୟକୁ ଟିକେ ରଖିପାରନ୍ତେ ପାଖରେ, ତାହେଲେ ଆମେ ଅନେକ ଗୁଡ଼ିଏ ଅସୁବିଧାରୁ ଆମେ ବର୍ତ୍ତି ଯାଇପାରନ୍ତେ।
ଆଜି ବରିଷ୍ଠ ନାଗରିକ ସଂଘର ବିଶେଷ କାର୍ଯ୍ୟକ୍ରମରେ ଏତିକି ଖାଲି ଆମେ ଚିନ୍ତା କରିବା ଯେ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ
ଆଉ ଆମର ଯେଉଁ ସାୟକାଳ ଯେଉଁ ଜୀବନର ଟିକେ ଭଲରେ କଟି ଯାଇପାରନ୍ତା, ପିଲାମାନଙ୍କ ସାଙ୍ଗରେ ଆନନ୍ଦରେ କଟି ଯାଇପାରନ୍ତା, ଝିଅ ମାନଙ୍କୁ ଆନନ୍ଦରେ ଆମେ ଗ୍ରହଣ କରିପାରନ୍ତେ। ତେଣୁ ଏ ସମ୍ବେଦନା ଆଉ ସହନଶୀଳତା ଆଉ ଧୈର୍ଯ୍ୟ ଏ ତିନିଟା ଯାକ ନିହାତି ଦରକାର ଆମ ପାଖରେ ବର୍ତ୍ତମାନ।
ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ତାଙ୍କର ଯୁବପିଢ଼ିକୁ ଦିଗ୍ଦର୍ଶନ ଦେବା ପାଇଁ ଆମର ବରିଷ୍ଠ ନାଗରିକଙ୍କର ମୁଖ୍ୟ ଭୂମିକା ନିଶ୍ଚିତ ଭାବରେ ରହିଛି।
କାହିଁକି ସମାଜରେ ବର୍ତ୍ତମାନ ଆମେ ଏସବୁ ଆମର ଜୀବନ ସଂଗ୍ରାମ ପରେ ଆମେ ଅନେକ ଅନେକ ବାଟ ଆସିସାରିଲୁଣି।
ତେଣୁ ବରିଷ୍ଠ ନାଗରିକମାନେ ସେ ଦିଗରେ ସଜାଗ ହେଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।